ପଶ୍ଚିମ ଏସୀୟ ସଙ୍କଟ ମଧ୍ୟରେ ସଂଯୁକ୍ତ ଆରବ ଏମିରେଟ୍ସ ନିଜ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି। ୟୁଏଇ ନିଜ ଆକାଶ ମାର୍ଗର ସୁରକ୍ଷା ଏବଂ ପ୍ରତିରକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଭାରତ ସହ ଏକ ବଡ଼ ଚୁକ୍ତି କରିବାକୁ ଯାଉଛି। ରିପୋର୍ଟ ଅନୁସାରେ ୟୁଏଇ ନିଜର ସାମରିକ କ୍ଷମତା ବୃଦ୍ଧି କରିବା ପାଇଁ ଭାରତର ସୁପରସୋନିକ୍ ବ୍ରହ୍ମୋସ କ୍ରୁଜ୍ ମିସାଇଲ୍ ଏବଂ ଆକାଶତୀର Air Defence Command and Control System କିଣିବାକୁ ଚାହୁଁଛି। ଏଥିପାଇଁ ଉଭୟ ଦେଶ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଛି। ସୂଚନା ଅନୁସାରେ ୟୁଏଇ ଏବଂ ଭାରତ ସରକାରଙ୍କ ମଧ୍ୟରେ ଏହି ପ୍ରତିରକ୍ଷା ଚୁକ୍ତିକୁ ନେଇ ଆଲୋଚନା ପ୍ରାଥମିକ ପର୍ଯ୍ୟାୟରେ ରହିଛି। କହି ରଖୁଛୁ କି ଏହି ଚୁକ୍ତି ସେତେବେଳେ ହେବାକୁ ଯାଉଛି, ଯେତେବେଳେ ସମଗ୍ର ମିଡିଲ୍ ଇଷ୍ଟରେ ମିସାଇଲ୍ ତଥା ଡ୍ରୋନ୍ ଆକ୍ରମଣର ବିପଦ ବଢ଼ିବାରେ ଲାଗିଛି। ୟୁଏଇର ମୁଖ୍ୟ ଲକ୍ଷ୍ୟ ହେଉଛି ନିଜର ଆକାଶ ମାର୍ଗକୁ ସୁରକ୍ଷିତ ରଖିବା ସହିତ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସାମୁଦ୍ରିକ ପଥର ସୁରକ୍ଷା କରିବା। ଭାରତଠାରୁ ବ୍ରହ୍ମୋସ ମିସାଇଲ୍ କିଣି ୟୁଏଇ ନିଜର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନଗୁଡ଼ିକୁ ଶତ୍ରୁର ଯେକୌଣସି ଆକ୍ରମଣରୁ ରକ୍ଷା କରିବାକୁ ଚାହୁଁଛି। ବ୍ରହ୍ମୋସ ମିସାଇଲ୍ ଭାରତ ଏବଂ ରୁଷିଆର ମିଳିତ ଉଦ୍ୟମରେ ପ୍ରସ୍ତୁତ ହୋଇଥିବା ବିଶ୍ୱର ସବୁଠାରୁ ଦ୍ରୁତଗାମୀ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ମଧ୍ୟରୁ ଅନ୍ୟତମ। ଏହା ଶବ୍ଦର ଗତିଠାରୁ ପ୍ରାୟ 3 ଗୁଣ ଅଧିକ ବେଗରେ ଗତି କରି ଶତ୍ରୁର ବଙ୍କର କିମ୍ବା ଯୁଦ୍ଧ ଜାହାଜକୁ ଧ୍ୱଂସ କରିବାର କ୍ଷମତା ରଖିଛି। ଯଦିଓ ଏହି ପ୍ରକ୍ରିୟାରେ ରୁଷିଆର ସହମତି ଜରୁରୀ, ତଥାପି ଏହି ମଞ୍ଜୁରୀ ସହଜରେ ମିଳିଯିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଆକାଶତୀର ସିଷ୍ଟମ ହେଉଛି ଏକ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଏୟାର ଡିଫେନ୍ସ ସିଷ୍ଟମ, ଯାହାକୁ ଭାରତୀୟ ସେନା ପାଇଁ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ବିକଶିତ କରିଛି। ଏହା କମ୍ ଉଚ୍ଚତାରେ ଆସୁଥିବା ଶତ୍ରୁର ଡ୍ରୋନ୍, ହେଲିକପ୍ଟର କିମ୍ବା ମିସାଇଲ୍ ଆକ୍ରମଣକୁ ତୁରନ୍ତ ଚିହ୍ନଟ କରି ସେଗୁଡ଼ିକୁ ନଷ୍ଟ କରିବାରେ ବାୟୁସେନାକୁ ସଠିକ୍ ସୂଚନା ପ୍ରଦାନ କରିଥାଏ। ଏହି ଚୁକ୍ତି ଯଦି ଚୂଡ଼ାନ୍ତ ରୂପ ନିଏ, ତେବେ ଫିଲିପିନ୍ସ, ଭିଏତନାମ ଏବଂ ଇଣ୍ଡୋନେସିଆ ପରେ ୟୁଏଇ ବ୍ରହ୍ମୋସ ମିସାଇଲ୍ କିଣିବାରେ ଚତୁର୍ଥ ଅନ୍ତର୍ଜାତୀୟ ଗ୍ରାହକ ହେବ। ଭାରତ ପାଇଁ ଏହା ଏକ ବଡ଼ ସଫଳତା ସାବ୍ୟସ୍ତ ହେବ, କାରଣ ଭାରତ ନିଜର ପ୍ରତିରକ୍ଷା ରପ୍ତାନିକୁ ବଢ଼ାଇବା ପାଇଁ କ୍ରମାଗତ ଭାବରେ ପ୍ରୟାସ କରୁଛି। ରିପୋର୍ଟ ଅନୁସାରେ ମାର୍ଚ୍ଚ 2026 ସୁଦ୍ଧା ଭାରତର ପ୍ରତିରକ୍ଷା ରପ୍ତାନି ରେକର୍ଡ ସ୍ତରକୁ ଛୁଇଁ ପ୍ରାୟ 4 ବିଲିୟନ ଡଲାର ଅତିକ୍ରମ କରିଛି। ତେବେ ଏହି ଆଲୋଚନାକୁ ନେଇ ବର୍ତ୍ତମାନ ସୁଦ୍ଧା ଭାରତର ପ୍ରତିରକ୍ଷା ମନ୍ତ୍ରଣାଳୟ କିମ୍ବା ୟୁଏଇ ପକ୍ଷରୁ କୌଣସି ଆନୁଷ୍ଠାନିକ ବୟାନ ଜାରି କରାଯାଇ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।